ଟିକଟକ୍ ବ୍ୟାନ୍ ହେବା ପରେ ସଫେଇ ରଖିଛନ୍ତି ଟିକଟକ୍ ଇଣ୍ଡିଆ ମୁଖ୍ୟ ନିଖିଲ୍ ଗାନ୍ଧୀ। ତେବେ କହିଛନ୍ତି, ଚୀନକୁ ଦିଆଯାଇନାହିଁ ଭାରତୀୟ ୟୁଜର୍ସଙ୍କ ବିବରଣୀ। ଖୁବ୍ ଶୀଘ୍ର ଏନେଇ ସରକାରଙ୍କ ସହ ଆଲୋଚନା କରିବୁ କହିଛନ୍ତି ଟିକଟକ୍ର ମୁଖ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତରେ ଚୀନ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଟିକଟକ୍ ପକ୍ଷରୁ ଏବେ ପ୍ରତିକ୍ରିୟା ଆସିଛି। ବିଦେଶ ସରକାର କିମ୍ବା ଚୀନ ସରକାରକୁ ଭାରତୀୟ ଟିକଟକ୍ ୟୁଜର୍ସଙ୍କ କୌଣସି ଡାଟାର ବିବରଣୀ ଦେଇନଥିବା କଥା କହିଛି ଟିକଟକ୍ ଇଣ୍ଡିଆ। ଆପଣଙ୍କୁ କହି ରଖୁଛୁ ଯେ ଟିକଟକ୍ ଭଳି UC browser, WeChat, SHAREit ଏବଂ କ୍ୟାମ୍ ସ୍କାନର ଭଳି 59ଟି ଚାଇନିଜ୍ ଆପ୍କୁ ଭାରତରେ ବ୍ୟାନ୍ କରାଯାଇଛି। ଏନେଇ ଟିକଟକ୍ ଇଣ୍ଡିଆ ମୁଖ୍ୟ ନିଖିଲ୍ ଗାନ୍ଧୀଙ୍କ କହିବା ଅନୁସାରେ, ଭାରତ ସରକାର 59ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି, ଯେଉଁଥିରେ ଟିକଟକ୍ ମଧ୍ୟ ସାମିଲ ଅଛି। ତେବେ ଆମେ ଏଥିପାଇଁ ସରକାରଙ୍କ ସହ ଖୁବ୍ ଶୀଘ୍ର କଥାବାର୍ତ୍ତା କରିବୁ କି ୟୁଜର୍ସଙ୍କ ଡାଟାର ପ୍ରାଇଭେସି ରଖିବା ପାଇଁ ଟିକଟକ୍ ପ୍ରତିବଦ୍ଧ। ଆମେ କେବେ ବି ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟକୁ ଲିକ୍ କରିପାରିବୁ ନାହିଁ। ଦେଶର ଲୋକଙ୍କ ସର୍ଟ ଭିଡ଼ିଓ ସର୍ଭିସ୍ ଟିକଟକ୍କୁ ଗୁଗଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଏନେଇ ଟିକଟକ୍ ଇଣ୍ଡିଆ କହିଛି, ଭାରତୀୟ ଆଇନ ଅନୁସାରେ ଡାଟାକୁ ଗୋପନୀୟ ରଖାଯିବ ଏବଂ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ପାଳନ କରାଯିବ। ତେବେ ନିଖିଲ୍ ଗାନ୍ଧୀ କହିଛନ୍ତି ଯେ ଟିକଟକ୍ ନିଜ ପ୍ଲାଟଫର୍ମରେ 14ଟି ଭାଷା ଉପଲବ୍ଧ କରାଇ ଇଣ୍ଟରନେଟରେ ଲୋକତାନ୍ତ୍ରିକରଣ କରାଇଛି। ଲକ୍ଷ ଲକ୍ଷ ଲୋକ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ଏଥିରୁ କିଛି ଲୋକ ପ୍ରଥମ ଥର ପାଇଁ ନିଜ ଦକ୍ଷତା ଦେଖାଇ ଇଣ୍ଟରନେଟରେ ଲୋକପ୍ରିୟ ହେଉଛନ୍ତି। ଟିକଟକ୍ ଆପ୍ର ପ୍ରତିଦ୍ୱନ୍ଦ୍ୱୀ ଭିଡ଼ିଓ ଚାଟ୍ ଆପ୍ ରୋପୋସୋ କମ୍ପାନୀ ଅନୁସାରେ ଭାରତ ସରକାରଙ୍କ ଦ୍ୱାରା ଏଭଳି ପଦକ୍ଷେପ ତାଙ୍କ ପାଇଁ ବରଦାନ ସଦୃଶ। ବୋଲୋ ଇଣ୍ଡିଆ ମୁତାବକ ଟିକଟକ୍ ଉପରେ ରୋକ ଲାଗିବା ଦ୍ୱାରା ତାଙ୍କୁ ଏହାର ଲାଭ ମିଳିବ। ଭାରତରେ ଟିକଟକ୍ ବ୍ୟାନ୍ ହେବା ଦ୍ୱାରା ଏହାର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ କମ୍ପାନୀକୁ ଲାଭ ମିଳିବ। ବର୍ତ୍ତମାନର ସମୟ ଭାରତୀୟ ଆପ୍ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଟିକଟକ୍ ବ୍ୟାନ୍ ହେବା ପରେ ସଫେଇ ରଖିଛନ୍ତି ଟିକଟକ୍ର ମୁଖ୍ୟ। ତେବେ ସେ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ସରକାରଙ୍କ ସହ ଆଲୋଚନା କରିବେ। ତେବେ ସେ ଆଲୋଚନା କରିବା ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ରଖିବୁ। ତେବେ ଆପଣମାନେ ଏନେଇ କ'ଣ କହିବେ, ନିଜର ପ୍ରତିକ୍ରିୟା ଦିଅନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।
Audio Jungle.